ତ ହାଇ ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ ମୁଁ ଏବେ ମହାନଦୀ ଯୋବ୍ରା ଆନିକଟ ପାଖରେ ପହଞ୍ଚି ଯାଇଛି। ମୁଁ ଏବେ ଅଛି ମହାନଦୀର ଡାହାଣ ପାଖ, ମାନେ କଟକ ଚୌଦ୍ୱାର ରାସ୍ତାରେ, ଯାହାକି ଆପଣମାନେ ଦେଖିପାରୁଥିବେ ଭିଡ଼ିଓ ମାଧ୍ୟମରେ। ମହାନଦୀର କେନାଲ ବ୍ୟାରେଜ ଉପରେ ଦେଖିପାରୁଥିବେ ଲମ୍ବା ଲାଇନ୍ ଧରି ବେପାରୀମାନେ ମାଛ, ଶୁଖୁଆ, ଫଳ, ପନିପରିବା ସବୁ ବିକୁଛନ୍ତି। ଚାଲନ୍ତୁ ରେଟ୍ ପଚାରି ବୁଝିବା। ପ୍ରଥମେ ଆରମ୍ଭ କରିବା ମାଉସୀଙ୍କର ଶୁଖୁଆରୁ।
କି ଶୁଖୁଆ ଏଗୁଡ଼ା?
ମାଉସୀ କହିଲେଣି ପଥର ମୁଣ୍ଡି ଲୁଣି ଶୁଖୁଆ।
ଲୁଣି କେତେ ଟଙ୍କା ଇଏ?
ମଉସା ଏଠି ହାଲିଆ ହେଇକି ବ୍ରିଜ ବାଡ଼ରେ ଡେରି ହେଇ ବସୁଛନ୍ତି।
ଚିଙ୍ଗୁଡ଼ି କେତେ? ଚିଙ୍ଗୁଡ଼ି 400। କଙ୍କଡ଼ାଟା?
କଙ୍କଡ଼ା 220 ଟଙ୍କା, 200।
ଏ ଚିଙ୍ଗୁଡ଼ିଟା କେତେ ଟଙ୍କା କି?
480 ଟଙ୍କା ନଈ ଚିଙ୍ଗୁଡ଼ି।
ଭାଇ ଆମର ପନିକି ଉପରେ ଶିକାମୁଣ୍ଡି ପାରିକି ପୁରା ମାଛ କଟା ଚଲେଇଛନ୍ତି, କାହା କଥା ଶୁଣିବାର ନାହିଁ।
ଏଟା? ଏଟା ବି ସେ?
450। ଏଟା 400 ଟଙ୍କା ହବ, 380 ହବ କିଲୋ ନେଇଯାଅ। କିଲୋ ନିଅ 380।
ଟାଇମ୍ 12:30 1 ହେଲାଣି, ସେଥିପାଇଁ ରେଟ୍ କାଟିକି ଦେବାକୁ ବ୍ୟସ୍ତ ହେଉଛନ୍ତି।
60। ଚିଙ୍ଗୁଡ଼ି କେତେ ଟଙ୍କା କି? 1200। 500।
ସାଙ୍ଗେ ସାଙ୍ଗେ ହେଲା ନେଇଯାଅ। ବଡ଼ ବଡ଼ ପୋଟା ହେଲା 4 କିଲୋ ମାଛ ଭାଇ, ନଈ ମାଛ।
ନଈ ମାଛ।
ଏ କାଟିକି ନେଲେ ପୋଟା ଯାଉଛନ୍ତି ଭାଇ, ନେଇକି ପୋଟା ଦିଅ। ସାଙ୍ଗେ ସାଙ୍ଗେ ମାଛ ହେଲା ପୋଟା ଉଠିବ। ଦେଖିବ ଭାଇ, ଦେଖିଦିଅ ଭାଇ। ସନ୍ଦେହ ସବୁ ମୋଚନ କରାହେଇଯିବ, କିଛି ଭାଇ ଭୁଲ ଭାଲ ଆସିବନି।
ଭାଇ ଆମର ମାଛ ଗାଲି ଦେଖିକି କହିଲେଣି କ'ଣ ଏଇଟା ଦେଶୀ ମାଛ ବୋଲି। ତ ଏଇ ଭାଇଙ୍କ ପାଖରେ ଟିକେ ରେଟ୍ ପଚାରି ବୁଝିବା।
ସେଟା ମିରିକାଳି କହୁଛ? ନଈ ମାଛ ଏଇଠୁ ଧରା ହେଇଛି। ସେ କେତେ ଟଙ୍କା କହୁଛ? ଯୋଉଟା ଯାହା ନେବ 250।
ଜଣେ ଭାଇ ଜବରଦସ୍ତି କହିଲେଣି, ତମେ ଭାଇ ମାଛ ନିଅ, ମୁଁ ସେଥିରୁ ଅଧ କିଲୋ ନେମି। ବଢ଼ିଆ ବଢ଼ିଆ ପାଲ ଖଣ୍ଡେ ଖଣ୍ଡେ ମାରି ଆଉ ବ୍ରିଜ୍ ଉପରେ ମାଛ ବିକୁଛନ୍ତି ଭାଇମାନେ। ମୋତେ ଲାଗୁଛି ଏପଟ ସାଇଡ଼୍ରେ ଯେଉଁ ମାଛ ବିକାଳି ମାନେ ଅଛନ୍ତି, ଏମାନେ ବାହାରୁ ମାଛ ଆଣୁଛନ୍ତି, ପ୍ଲସ୍ ନଈ ମାଛ କିଛି ବିକୁଛନ୍ତି ଆଉ।
ଏ ଆମ୍ବ ଅଦା?
ଆମ୍ବ ଅଦା।
ଏ କୋଳି ପ୍ୟାକେଟ୍ କେତେ ଟଙ୍କା?
କୋଉଟା?
ଏଇଟା।
ଏଇଟା 50 ଟଙ୍କା।
କେତେ ଅଛି ଏଥିରେ?
କିଲେ କିଲେ 20 ଟଙ୍କା।
ତେନ୍ତୁଳି 50 ଟଙ୍କା।
ତେନ୍ତୁଳି 40 ଟଙ୍କା ଅଧ କିଲୋ।
ଦେଖିପାରୁଥିବେ, ଆମେ ତ ଏବେ ଉପର କେନାଲ ବ୍ରିଜ୍ ଉପରେ ଥିଲେ। ଆମେ ଦିନେ ପୁରା ଯୋବ୍ରାର ମହାନଦୀ ବ୍ରିଜ୍ ଉପରକୁ ଯିବା, ସେଠି ମାଛ ଭଲ ଭଲ ମିଳେ। ଏପଟେ ତ ପ୍ରାୟ ମାଛ ମାନେ ବାହାରୁ ମାଛ, ଚିଙ୍ଗୁଡ଼ି ବୋଧେ ଏଇଠୁ ଧରା ହେଇଛି ନା କ'ଣ। ତାପରେ ଟାଇମ୍ ବି ଲେଟ୍ ହେଲାଣି, ଗୋଟେ ଖଣ୍ଡ ହେଇଗଲାଣି, ତ ମାଛ ସରିଯାଇଥିବ, ନଈ ମାଛ ଯେଉଁ ଧରା ହେଇଥିବ ସରିଯାଇଥିବ। ଠିକ୍ ଅଛି, ଏ ଥିଲା ଆଜିର ଭିଡ଼ିଓ। ଦେଖା ଆଉ ଏକ ନୂଆ ଭିଡ଼ିଓରେ। ରହିଲି, ଧନ୍ୟବାଦ।